କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ରାଜ୍ୟ ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା କାଳିଆର ପ୍ରଚାର ପ୍ରସାର ପାଇଁ ଆୟୋଜିତ ଏକ ପ୍ରଜ୍ଞାପନ ମେଢ଼, ଯେଉଁଥିରେ କୃଷକମାନଙ୍କର ଆୟକୁ ବହୁଗୁଣିତ କରିବା ପାଇଁ ରାଜ୍ୟ ସରକାର ଅନେକ କୃଷକ ହିତକାରୀ ଯୋଜନାମାନ ପ୍ରଣୟନ କରିଛନ୍ତି। କାଳିଆ ଯୋଜନା ଚାଷୀମାନଙ୍କର ଚାଷ ଖର୍ଚ୍ଚ ଲାଘବରେ ମଧ୍ୟ ଯଥେଷ୍ଟ ସହାୟକ ହୋଇଛି। ଏହି ଯୋଜନାର ପ୍ରଚାର ପ୍ରସାର ପାଇଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଏ ପ୍ରଜ୍ଞାପନ ମେଢ଼। ଏବଂ ଏଇଠି ଆଗେଇ ଆସୁଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶାଳୟର ପ୍ରଜ୍ଞାପନ ମେଢ଼। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏକ ବୈପ୍ଳବିକ କାର୍ଯ୍ୟକ୍ରମ, ତାହାକୁ ଦର୍ଶାଯାଇଛି ଏହି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ପ୍ରଜ୍ଞାପନ ମେଢ଼ରେ।
ବର୍ତ୍ତମାନ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛି ରାଉରକେଲା ଇସ୍ପାତ କାରଖାନାର ପ୍ରଜ୍ଞାପନ ମେଢ଼। ମହାରତ୍ନ କମ୍ପାନୀ ରାଉରକେଲା ଇସ୍ପାତ କାରଖାନା ଦୀର୍ଘ 60 ବର୍ଷ ଧରି ଦେଶ ସେବାରେ ଉତ୍ସର୍ଗୀକୃତ କରିଛି। ଆରଏସ୍ପି କେବଳ ଉଚ୍ଚ ଗୁଣମାନର ଇସ୍ପାତ ନିର୍ମାଣରେ ନୁହେଁ, ବରଂ
ଏବଂ ତାପରେ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତିର ଗୋଟିଏ ପ୍ରଜ୍ଞାପନ ମେଢ଼, ଯେଉଁଥିରେ ଏଚ୍ଆଇଭିର ସଚେତନତା ପାଇଁ ବାର୍ତ୍ତା ପ୍ରସାର କରାଯାଇଛି। ଏବଂ ତାପରେ ଓଡ଼ିଶାର ସ୍ୱାଭିମାନର ପ୍ରତୀକ ନାଲକୋ, ନବରତ୍ନ କମ୍ପାନୀ ନାଲକୋର ଏକ ପ୍ରଜ୍ଞାପନ ମେଢ଼। ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଅଧୀନରେ ଦାରିଦ୍ର୍ୟର ସୀମାରେଖା ତଳେ ଥିବା ପରିବାରର ଛାତ୍ରଛାତ୍ରୀମାନଙ୍କର ପାଠ ପଢ଼ା ପାଇଁ ଆର୍ଥିକ ସହାୟତା ଦେବା ସମ୍ପର୍କରେ ଏଥିରେ ଦର୍ଶାଯାଇଛି।
ବର୍ତ୍ତମାନ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏକ ପ୍ରଜ୍ଞାପନ ମେଢ଼। ଗତ ଦଶନ୍ଧି ଧରି ଓଡ଼ିଶାବାସୀଙ୍କୁ ନିରବଚ୍ଛିନ୍ନ ଭାବରେ ସେବା ପ୍ରଦାନ କରିଆସୁଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର 870 ଶାଖା, 2500ରୁ ଉର୍ଦ୍ଧ୍ୱ ଏଟିଏମ୍, 4200 ଗ୍ରାହକ ସେବା କେନ୍ଦ୍ର ଓଡ଼ିଶାର କୋଣ ଅନୁକୋଣରେ ଓଡ଼ିଶାବାସୀଙ୍କୁ ବ୍ୟାଙ୍କିଂ, ବୀମା, ସାମାଜିକ ସୁରକ୍ଷା ଯୋଜନା ପ୍ରଦାନ କରିଆସୁଅଛି। ତାପରେ ପରେ ଆସୁଛନ୍ତି ଆମ୍ମା ଭଗବାନ ସେବା ସମିତିର ପ୍ରଜ୍ଞାପନ ମେଢ଼। ଶ୍ରୀ ଆମ୍ମା ଭଗବାନ ସେବା ସମିତି ହେଉଛି 2 ଲକ୍ଷରୁ ଅଧିକ ଉତ୍ସର୍ଗୀକୃତ ସେବକମାନଙ୍କର ଅନୁଷ୍ଠାନ।
ଏଇଠି ଆଗେଇ ଆସୁଛି ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ମହାକାଶ ଗବେଷଣା ସମ୍ବନ୍ଧିତ ପ୍ରକଳ୍ପ VSLV satellite launching vehicle, ଯାହାକୁ ପ୍ରଦର୍ଶନ କରୁଛନ୍ତି ମହାବିଦ୍ୟାଳୟର ଛାତ୍ରମାନେ। ମହାନଦୀ ଉପରେ ନିର୍ମିତ ହୀରାକୁଦ ଜଳଭଣ୍ଡାରର ପଟୁମାଟି ଆକଳନ ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପର ପ୍ରଥମ ଉତ୍କ୍ଷେପଣ 22 ଅଗଷ୍ଟ 2017ରେ ହୋଇଥିଲା ଏବଂ ବିଗତ 4 ବର୍ଷ ମଧ୍ୟରେ 5ଟି ସଫଳ ପରୀକ୍ଷଣ ସହ VSLV Limca book of ରେକର୍ଡସରେ ଦେଶର ପ୍ରଥମ ଛାତ୍ର ନିର୍ମିତ ସାଉଣ୍ଡିଂ ଭେହିକିଲ ଭାବରେ ସ୍ଥାନ ପାଇଛି। ସମସ୍ତେ ଜୋରଦାର କରତାଳିରେ ଏହି ଷ୍ଟୁଡେଣ୍ଟ ମାନଙ୍କୁ ସ୍ୱାଗତ କରନ୍ତୁ, ଯେଉଁମାନେ ଓଡ଼ିଶାକୁ ଗର୍ବ ଏବଂ ଗୌରବ ଆଣିଦେଇଛନ୍ତି ଏବଂ ଇସ୍ରୋ ମଧ୍ୟ ତାକୁ ବିଶେଷ ଭାବରେ ସହଯୋଗ କରିଛି, ସହାୟତାର ହାତ ବଢ଼ାଇଛି।
ବର୍ତ୍ତମାନ ଆର୍ଟ ଅଫ୍ ଲିଭିଂ ୟୋଗା ସଂସ୍ଥାର ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛି। ଆଜିର ଏହି ପବିତ୍ର ଦିବସରେ ଆର୍ଟ ଅଫ୍ ଲିଭିଂ ତରଫରୁ ଏକ ସାମୂହିକ ଯୋଗ ପ୍ରଦର୍ଶନ କରାଯାଉଛି, ଯାହାକି ଏକ ସୁନ୍ଦର ସ୍ୱାସ୍ଥ୍ୟର ବାର୍ତ୍ତା ସମଗ୍ର ମାନବ ସଭ୍ୟତାକୁ ପ୍ରେରଣ କରୁଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ ଏହାର ମୁଖ୍ୟ ଆଭିମୁଖ୍ୟ ଅଟେ।
ଏବଂ ଶେଷରେ ଓଡ଼ିଶା ମାଇନିଂ କର୍ପୋରେସନ ବା ଓଡ଼ିଶା ଖଣି ନିଗମର ଗୋଟିଏ ପ୍ରଜ୍ଞାପନ ମେଢ଼ ମଞ୍ଚ ଅତିକ୍ରମ କରିଛି। ତାପରେ ପରେ ଦୁଃସାହସିକ ମୋଟରସାଇକେଲ କ୍ରୀଡ଼ା ପ୍ରଦର୍ଶନ କରି ଆଗେଇ ଆସୁଛନ୍ତି ମହର୍ଷି କଲେଜର ଡେୟାରଡେଭିଲ ଟିମ୍। 2008 ମସିହାରେ ଗଠିତ ହୋଇଥିବା ଏହି ଟିମ୍ର ବର୍ତ୍ତମାନର ସଭ୍ୟ ସଂଖ୍ୟା ହେଉଛି 500। ଏକ 12 ଜଣିଆ ବାଳକ ଦଳ ଏହାର ପ୍ରଥମ ଶୋ କ୍ୟାପିଟାଲ ଫାଉଣ୍ଡେସନ ଡେରେ ପ୍ରଦର୍ଶନ କରିଥିଲେ। ଏହାପରେ ଗୋଟିଏ ପରେ ଗୋଟିଏ ପ୍ରଦର୍ଶନ ସହ ସେମାନେ ପ୍ରଶଂସା ସାଉଁଟିଛନ୍ତି। ଚଳିତ ଫର୍ମେସନର ମୁଖ୍ୟ ଆକର୍ଷଣ କମାଣ୍ଡ ସାଲ୍ୟୁଟ ସୋଲୋ ରାଇଡିଂ। ଏଥିରେ 2 ଜଣ ବାଳକ ବାଳିକା ଏକ କ୍ଷେପଣାସ୍ତ୍ର ପରି ଜାତୀୟ ପତାକାକୁ ପ୍ରଦର୍ଶିତ କରି ମଞ୍ଚ ସମ୍ମୁଖରେ ଏକ 650 ସିସିର ଅତି ଶକ୍ତିଶାଳୀ ବୁଲେଟ ମୋଟରସାଇକେଲରେ ଗତି କରିଯିବେ। ଠିକ୍ ଏହାର ପଛକୁ ବାଳିକାମାନଙ୍କର ଏକ 41 ଜଣିଆ ଟିମ୍ ଦଳର 5ଟି ମୋଟରସାଇକେଲରେ ଭାରତ ମାତାଙ୍କ ପାଇଁ ନାରୀ ଶକ୍ତିର ଅବଦାନକୁ ଉଦ୍ଘୋଷଣା କରି ରାଜ୍ୟପାଳଙ୍କୁ ଅଭିବାଦନ ମଞ୍ଚ ସମ୍ମୁଖରେ ସମ୍ମାନ ପ୍ରଦର୍ଶନ କରି ଆଗେଇ ଯିବେ। ବାଳିକା ଦଳ ପରେ ପରେ 7ଟି ବୁଲେଟ ମୋଟରସାଇକେଲରେ 51 ଜଣ ବାଳକ ଭାରତୀୟ ବାୟୁସେନାର ରାଫେଲ ଯୁଦ୍ଧ ବିମାନର ଫର୍ମେସନରେ ତ୍ରିରଙ୍ଗା ପତାକାର ଧୂମ୍ରକୁଣ୍ଡଳୀ ସୃଷ୍ଟି କରି ମାନ୍ୟବର ରାଜ୍ୟପାଳଙ୍କୁ ସାଲ୍ୟୁଟ ପ୍ରଦାନ କରିବେ। ଫ୍ଲାଇଟ୍ ଲେଫ୍ଟନାଣ୍ଟ ମିହିର ରଞ୍ଜନ ଶରଣଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ଏହି ଡେୟାର ଡେଭିଲ ଟିମ୍ର ମୋଟୋ ହେଲା ଡିସିପ୍ଲିନ, ଡ୍ୟୁଟି ଆଣ୍ଡ ଡେଡିକେସନ। ସେମାନେ ବିଭିନ୍ନ ସାମାଜିକ ଏବଂ ସ୍ୱୟଂସେବକ ଭାବରେ କାର୍ଯ୍ୟ କରି ଲୋକମାନଙ୍କୁ ସେବା ଯୋଗାଇଥାନ୍ତି। ଏଥିପାଇଁ ସେମାନେ ପ୍ରକୃତି ମିତ୍ର, ଦୁଃସାହସିକ କ୍ରୀଡ଼ା ସମ୍ମାନ, ବିଶିଷ୍ଟ ଯୁବ ପ୍ରତିଭା, ନଗର ବନ୍ଧୁ ସମ୍ମାନ ଏଥିରେ ସମ୍ମାନିତ ହୋଇଛନ୍ତି। ଏହି ଡେୟାର ଡେଭିଲ ଟିମ୍ ହେଉଛି ଭାରତର ସାମୂହିକ ଯୁବ ଶକ୍ତିର ପ୍ରଦର୍ଶନ, ଯେଉଁ ଯୁବକମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସମସ୍ତେ ଜୋରଦାର କରତାଳି ସହ ସେମାନଙ୍କୁ ସ୍ୱାଗତ ଜଣାଇବା ପାଇଁ ଅନୁରୋଧ।